ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ବେରାଙ୍କୁ ବିଦ୍ୟାଳୟ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଶିକ୍ଷୟିତ୍ରୀ ବନଲତା ପ୍ରଧାନ ସଭାପତିତ୍ୱରେ ଆୟୋଜିତ ସଭାରେ ପୁରାତନ ଛାତ୍ର ସଂସଦର ସଦସ୍ୟ ପ୍ରଶାନ୍ତ ମହାନ୍ତି, ପ୍ରଦୀପ ମହାନ୍ତି ଓ ଦୁଷ୍ମନ୍ତ ଦାସ ପ୍ରମୁଖ ଯୋଗଦେଇ ପୁଷ୍ପଗୁଚ୍ଛ ଦେଇ ଶ୍ରୀମତୀ ବେରାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଅବସର ଜୀବନର ସମୟ ସୁଖମୟ ହେଉ ଏବଂ ସେ ସବୁବେଳେ ସୁସ୍ଥ ଏବଂ ଦୀର୍ଘାୟୁ ରୁହନ୍ତୁ ବୋଲି କାମନା କରିଥିଲେ। ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ସହ ବିଭିନ୍ନ ଉପହାର ଦେଇ ଶ୍ରୀମତୀ ବେରାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ତାଙ୍କର ଦାୟିତ୍ୱକୁ ସେ ବହୁତ ସୁଚାରୁ ରୂପେ ତୁଲାଇଥିଲେ ଏବଂ ତାଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି ବହୁତ ଭଲ ଥିଲା ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଏହିଭଳି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବେରା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ର ସଂସଦର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ହସିନା ବିବି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମଞ୍ଜୁଶ୍ରୀ ପତିଆରୀ, ଫରିଦା ଖାତୁନ, ଅମିତା ଦାସ, ସ୍ୱର୍ଣ୍ଣଲତା କର, ସନ୍ଧ୍ୟାରାଣୀ ନାୟକ, ଲକ୍ଷ୍ମୀପ୍ରିୟା ଜେନା, ଲାଇଲି ଜେନା, ପ୍ରାଚୀପ୍ରଭା ପଣ୍ଡା, ସୃଷ୍ଟିଧର ନାୟକ, ସୌଭାଗ୍ୟ ଦାସ, ଗୀତାରାଣୀ ମହାପାତ୍ର, ହରପ୍ରିୟା ସାହୁ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସମ୍ମାନନୀୟ ବିଦ୍ୟା ବିନୟ ପରୋପକାର ବରେଣ୍ୟକ ସଦ୍ଗୁଣମଣ୍ଡିତା ସାବିତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ରଶ୍ମିରେଖା ବେରା ମହୋଦୟାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ହେ ମହାନୁଭବା, ଆପଣ 13 ଏପ୍ରିଲ 1965 ମସିହାରେ ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ଭାସ୍କରଗଞ୍ଜ ଅଞ୍ଚଳର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବେରା ଓ ଉତ୍ସର୍ଗାଧିକାରୀ ନିରଞ୍ଜନ ବେରାଙ୍କ କୋଳମଣ୍ଡନ କରିଥିଲେ। ଅଧ୍ୟୟନ ସମାପନାନ୍ତେ ଯଥା ସମୟରେ ଶିକ୍ଷା ସମାପ୍ତି ପରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଭଦ୍ରକ ସ୍ଥିତ ଉତ୍ତରବାହିନୀ ଉଚ୍ଚ ବିଦ୍ୟାଳୟରେ 1/12/1990 ମସିହାରେ ଶିକ୍ଷା ସେବାରେ ଯୋଗଦାନ କରିଥିଲେ। ତତ୍ପରେ ଜିଲ୍ଲାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଦକ୍ଷତାର ସହ ଶିକ୍ଷାଦାନ କରି ପଦୋନ୍ନତି ପାଇ 2021 ମସିହାରେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦମଣ୍ଡନ କରିଥିଲେ। ଆପଣଙ୍କର ଅଧ୍ୟାପନା ଶୈଳୀ ସ୍ୱତନ୍ତ୍ର, ଯାହା ଛାତ୍ରଛାତ୍ରୀଙ୍କୁ ବିମୋହିତ କରିବା ସହ ବିଜ୍ଞାନ ଶିକ୍ଷା ନିମନ୍ତେ ଉତ୍ପ୍ରେରିତ କରିଥାଏ। ଏଥି ନିମନ୍ତେ ଆପଣ ବହୁବାର ପ୍ରଶଂସିତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ରୁଚିର ଶିକ୍ଷାଦାନ ଶୈଳୀ ସହିତ ପ୍ରଶାସନିକ ଦକ୍ଷତା ଆପଣଙ୍କର ଅସାଧାରଣ। ଶିକ୍ଷା ଅନୁଷ୍ଠାନର ଶୈକ୍ଷିକ ପରିବେଶ ସୃଷ୍ଟି ଆପଣଙ୍କର ଦକ୍ଷତାର ପରିଚାୟକ। ସହକର୍ମୀମାନଙ୍କ ପ୍ରତି ସମବ୍ୟବହାର ତଥା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପ୍ରତି ଶ୍ରଦ୍ଧାଶୀଳ ମନୋଭାବ ଆପଣଙ୍କର ମହନୀୟତା ପ୍ରଦାନ କରିଥାଏ। କର୍ମମୟ ଜୀବନ ମଧ୍ୟରେ ଅନୁଷ୍ଠାନର ଉନ୍ନତି ଦିଗରେ ଚିତ୍ତବୃତ୍ତ ପ୍ରଦାନ ପୂର୍ବକ ଆପଣଙ୍କର ସାହାଯ୍ୟ ସହଯୋଗ ଅବିସ୍ମରଣୀୟ ନିଶ୍ଚୟ। ଆଜି ଆପଣଙ୍କ ଭଳି ଜଣେ ପ୍ରବୀଣ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ଅବସରକାଳୀନ ସଭାରେ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହ ଆପଣଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ଅନାଥନାଥ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ଆପଣଙ୍କର ତବ ଶାନ୍ତ ଧୀର ମଧୁର ବାଣୀ ନିଏ ସଭିଙ୍କ ହୃଦୟ ଜିଣି। 2021 ବର୍ଷେ ସାବିତ୍ରୀ ବିଦ୍ୟାଳୟ କଲ ତୁମେ ପଦାର୍ପଣ। ବିଦ୍ୟାଳୟ ଉନ୍ନତିରେ ସଦା ରଖିଲ ତବ ନିଷ୍ଠା। ପ୍ରଧାନ ଶିକ୍ଷୟିତ୍ରୀ ପଦ ମଣ୍ଡିଲ, ସୁଚାରୁ ରୂପେ କାର୍ଯ୍ୟ କରିଲ। ତ୍ୟାଗପୂତ ଥିଲା ତବ ଜୀବନ, କର୍ମ ବ୍ୟସ୍ତତାରେ ବିତିଲା ଦିନ। ବିଦ୍ୟାଳୟ କଲ ବୋରିଂ ଜଳ ସ୍ଥାପନା, ପୁରିଲା ତୁମର ଦୀର୍ଘ ଦିନର ମନୋକାମନା। ଝୁରିବେ ତୁମକୁ ତବ ସାଙ୍ଗସାଥୀ, ଝୁରିବେ ସଦା ତବ ଛାତ୍ରଛାତ୍ରୀ। 35 ବର୍ଷର କର୍ମମୟ ଜୀବନ ଆଜିଠୁ ହେଲା ତୁମର ଇତି। କର୍ମର ଆହ୍ୱାନ କାର୍ଯ୍ୟାଳୟ ଘଣ୍ଟି ଆଉ ତ କେବେ ନ ଶୁଣିବ। ଆଜିଠୁ ତୁମ ନବକର୍ମମୟ ଜୀବନ ଏକ ଆରମ୍ଭ ହେବ। ଆଜି ଓ ଦିବସେ ସହପାଠୀ ତବ ଦେଉଛି ଲେଖାର ଛୋଟିଆ ଭେଟି। ଆମ ଦୁହିଁଙ୍କ ସ୍ମୃତି ନ ହୋଇ ବିସ୍ମୃତି, ଉଠୁ ସଦା ଚହଟି। ଈଶ୍ୱରଙ୍କ ଠାରେ କରୁଛି ମୁହିଁ ଏତିକି ଅଳି, ସୁସ୍ଥ ନିରାମୟ ରହି ସଦା ତୁମି ନବକର୍ମ ପଥେ ଯାଅ ହେ ଚଳି, ନବକର୍ମ ପଥେ ଯାଅ ହେ ଚଳି।